ମୁଁ ବହ୍ନିଶିଖା ଭଦ୍ର, ଅସ୍ତି ଗ୍ରାମ ପଞ୍ଚାୟତ ମୋ ଘର, ଆଉ ବିଜେଡ଼ିର ମହିଳା ସଭାପତି ମୁଁ ଅସ୍ତି ଜିପିର ଅଛି।
ଏବେ ମାର୍କେଟରେ ଚର୍ଚ୍ଚା ହେଉଛି ସୁବାସିନୀ ମ୍ୟାଡ଼ାମ୍ କିଛି ଏମ୍ଏଲ୍ଏକୁ ନ ପଚାରି କାର୍ଯ୍ୟ କରୁଛନ୍ତି, ତା ବିଷୟରେ କ'ଣ ଟିପ୍ପଣୀ ଦେବେ?
ସେଇଟା ମୁଁ ଯାହା ଆଗାମୀ 10 ବର୍ଷ ହେଲା ମୁଁ ତ ଅପା ସହିତ, ସୁବାସିନୀ ମ୍ୟାଡ଼ାମ୍ ସହିତ ରହିଛି। ମୁଁ କିନ୍ତୁ କାହିଁ ଦିନେ ବି ତାଙ୍କର କୌଣସି କଥା ବା କର୍ମରେ ମୋର ସନ୍ଦେହ ନାହିଁ। କାହିଁକି ନା 5 ବର୍ଷ ପୂର୍ବେ ଯେତେବେଳେ MLA election ହେଇଥିଲା, ସେ ଆମକୁ ସେତେବେଳେ ମୋ ହଜବେଣ୍ଡ ଥିଲେ ସରପଞ୍ଚ 17ରୁ 22। ଆଉ ସେତେବେଳେ ସିଏ ଯେତେବେଳେ ପ୍ରତି ଜିପିକି ମାନେ ସବୁ ଦାୟିତ୍ୱ ଦେଉଥିଲେ, ସେ ସବୁବେଳେ କହୁଥିଲେ ଯେ ଆମର MLA MP 2 ଜଣ ସାରା ଆସିବା ଦରକାର। ଆଉ MLA ପ୍ରତି ବହୁତ ପ୍ରାଧାନ୍ୟ ସେ ଦେଉଥିଲେ ତାଙ୍କ କଥାରେ। ଏବେ ବି ମୁଁ ଦେଖିଛି ସବୁ କଥାରେ ଯେତେବେଳେ ଆମେ ଯାହା କଥା ତାଙ୍କୁ ଦାୟିତ୍ୱ ଗୋଟେ କହୁ, ସେତେବେଳେ ସେ କୁହନ୍ତି ଯେ ମୁଁ କିଛି ପଦବୀରେ ନାହିଁ, ତୁମେ MLA ସହିତ ପରାମର୍ଶ ହେଇକି ଯାହା କର। ତେଣୁ ଏଇଥିରେ ମୁଁ ଯାହା ଅନୁଭବ କରୁଛି, ଆମେ ବି ସମସ୍ତେ ଏଠାକାର ଲୋକ ବାସିନ୍ଦା ବି ଅନୁଭବ କରୁଛୁ ଯେ ମ୍ୟାଡ଼ାମ୍ କୌଣସି ପ୍ରକାର ବିରୋଧୀ ନାହିଁ କି ସିଏ MLA ବିରୁଦ୍ଧରେ ବି ନାହାନ୍ତି।
ଆଗାମୀ ଦିନରେ ଯଦି ସୁବାସିନୀ ଜେନା ବିଜେପି ଟିକେଟ୍ ପାଇବେ, ବିଧାୟକ ହେବେ, ଆପଣ କେତେ ମାତ୍ରା ଖୁସି ହେବେ?
ମୁଁ ତ ବହୁତ ଖୁସି ହେବି ଏଇଥିପାଇଁ ଯେ ମ୍ୟାଡ଼ାମ୍ ଯଦି ଆର୍ କେ ଜେନା ପରିବାରରୁ ଟିକଟ ଯିଏ ହଉ ପାଉ, ଆମେ ବେଳେ କଥା ହେଇଥିଲୁ ବି ଆମ ଆର୍ କେ ସାର୍ ସହିତ, ସେ କହିଥିଲେ ଯେ ଆମେ 2 ଜଣ କେବେ ରାଜନୀତି କରିବୁନି, ଯିଏ କରିବ ଜଣେ କରିବ। ଆଉ ଆର୍ କେ ଜେନା ଥରେ MP ହେଇ ଦେଖାଇ ଦେଇଛନ୍ତି ସେ କେ ଭଳିଆ କର୍ମୀ, ତେଣୁ ତାଙ୍କୁ ମାନେ ବିକାଶ ପୁରୁଷ ତ ସମସ୍ତେ ଆଖ୍ୟା ବି ଦେଇଛନ୍ତି। ତେଣୁ ତାଙ୍କ ଘରୁ ଯଦି ସୁବାସିନୀ ଜେନା ଟିକଟ ପାଆନ୍ତି, ଆମେ ଏଇଥିପାଇଁ ଖୁସି ହେବୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମ୍ୟାଡ଼ାମ୍ ଆମ ପାଖରେ ରୁହନ୍ତି। ମାନେ ଶିକ୍ଷା କ୍ଷେତ୍ରରେ ବି ଯେଉଁ ଛୁଆ ପଢ଼ି ପାରୁନାହିଁ, ଗରିବ ଛୁଆକୁ ନେଇକି ସେ ପଢ଼ାଉଛନ୍ତି। ବାଲେଶ୍ୱରରେ ସେ ତାଙ୍କର ଅଛି ସ୍କୁଲ ଅଛି, ସେଠି ରଖୁଛନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମ ପଞ୍ଚାୟତ କେନେ ପ୍ରତି ପଞ୍ଚାୟତରେ ଯାଇ, ଆମରି ପଞ୍ଚାୟତ ବି ଆମେ ଡାକିଛେ, ଯାଇକି ସେ କ୍ୟାନ୍ସର ରୋଗୀ ଯେକୌଣସି ରୋଗୀକି ସେ ସହାୟତା କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ବନ୍ୟା ହେଉ ବା ବାତ୍ୟା ହେଉ, ସବୁଥିରେ ପଲିଥିନ୍ ଯୋଗାଇବା, ଖାଦ୍ୟ ବସ୍ତ୍ର ଯୋଗାଇବା, ସବୁଥିରେ ଅପାମାନେ ପ୍ରତି ମୁହୂର୍ତ୍ତରେ ଡାକିଲା ମାତ୍ରେ ସେ ପହଞ୍ଚିଯାଆନ୍ତି। ଯଦି କୌଣସି ପଦପଦବୀର ନ ରହିକି ଯଦି ପହଞ୍ଚି ପାରନ୍ତି, ତାହେଲେ ମୁଁ ଭାବୁଛି ସେ ପଦବୀ ପାଇଲେ ମୁଁ ପ୍ରତ୍ୟେକ ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ ନିଶ୍ଚିତ। ଆହୁରି ଗୋଟେ ବଡ଼ କଥା ହେଉଛି ଆମ ମହିଳାମାନଙ୍କ ପାଇଁ ଯେ ସେ ମହିଳାମାନଙ୍କୁ ସବୁବେଳେ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ବି ମହିଳା ଆଗକୁ ଆସୁ। ଆଉ ଅପା ଜଣେ ମହିଳା ନିଜେ, ଆମ ଏରିଆରେ ମୋ ଜନ୍ମ ପାଖରେ ବି ମହିଳା ନେତ୍ରୀ ଏତେ ପର୍ଯ୍ୟନ୍ତ ନାହାନ୍ତି। ତେଣୁ ମୁଁ ଭାବୁଛି ଅପା ଯଦି ହେବେ, ମୁଁ ଖୁସି ହେବା ସଙ୍ଗେ ସଙ୍ଗେ ଏ ପୁରା ବିଧାନସଭା ମଣ୍ଡଳୀଟା ପୁରା ନିଶ୍ଚିତ ବହୁତ ଖୁସି ହେବ।